ଆଦିବାସୀ ସମାଜ ସୁଧାର ଜନସଭା ଏବଂ ରାଜା ରାମମୋହନ ରାୟ ଆୱାର୍ଡ 2023 ପ୍ରଦାନ।
कि आदिवासी समाज अभी भी ऑर्थोडॉक्स सोसाइटी है, जहां नशापन, अंधविश्वास, डायन प्रथा, आदिवासी महिला विरोधी मानसिकता, ईर्ष्या द्वेष, सामाजिक बहिष्कार, जुर्माना लगाना और बहुमूल्य वोट को हड़िया दारू चखना रुपयों में खरीद बिक्री करना, ये परंपरा समाज में चल रहा है। और इसको सुधार करने के लिए दो ही तरीके हैं। एक है कि भारत के संविधान को लागू करना।
ଆଦିବାସୀ ସେଙ୍ଗେଲ ଅଭିଯାନର ରାଷ୍ଟ୍ରୀୟ ସଭାପତି ସାଲଖାନ ମୁର୍ମୁଙ୍କ ନିର୍ଦ୍ଦେଶ କ୍ରମେ ବାରିପଦା ଜୋନାଲ କମିଟି ପକ୍ଷରୁ ଆଦିବାସୀ ସ୍ୱଶାସନ ମାଝୀ ପାରଗାନା ବ୍ୟବସ୍ଥାକୁ ସୁଧାର ଆଣିବା ଲକ୍ଷ୍ୟରେ ବାରିପଦା ଲାୟନ୍ସ କ୍ଲବଠାରେ ଆଦିବାସୀ ସମାଜ ସୁଧାର ଜନସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କିଛି ମହାନୁଭବ ବ୍ୟକ୍ତି ଓ ପତ୍ରକାରମାନଙ୍କୁ ରାଜା ରାମମୋହନ ରାୟ ଆୱାର୍ଡ 2023 ପ୍ରଦାନ କରାଯାଇଥିଲା। ଏଥିସହିତ ଆସନ୍ତା 30/6/2023 ତାରିଖରେ ବିଶ୍ୱ ସାର୍ନା ଧର୍ମ କୋଡ ଜନସଭା କୋଲକାତା ଚାଲର ମଧ୍ୟ ଆହ୍ୱାନ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶହ ଶହ ଆଦିବାସୀ ସେଙ୍ଗେଲ ଅଭିଯାନର ସଦସ୍ୟ ଉପସ୍ଥିତ ଥିଲେ।
ଆମେ ଆଦିବାସୀ ସେଙ୍ଗେଲ ଅଭିଯାନ ତରଫରୁ ଆଦିବାସୀ ସଶକ୍ତିକରଣରୁ କାମ ଝାଡ଼ଖଣ୍ଡ, ବଙ୍ଗାଳ, ବିହାର, ଓଡ଼ିଶା, ଆସାମ, ତ୍ରିପୁରା ଆର୍ ଅରୁଣାଚଳ ପ୍ରଦେଶରେ ଆମେ କରୁଛେ। ବର୍ତ୍ତମାନ ଆମେ ଘୋଷଣା ଦେଇଛୁ ଯେ 15 ଜୁନ 2023 ଭାରତ ବନ୍ଦ ହେବ। କାରଣ ଆମର ପାଞ୍ଚଟା ଦାବି। ନମ୍ବର 1 ଦାବି ଯେ 2011 ସାଲେର ଜନଗଣନାରେ ଆଦିବାସୀ ଯେଉଁମାନେ ପ୍ରକୃତି ପୂଜକ, ଯେଉଁମାନେ ହିନ୍ଦୁ, ମୁସଲମାନ, ଇସାଇ ନୁହେଁ, ଆମେ ସାର୍ନା ଧର୍ମ କୋଡ ନାମରେ ପ୍ରାୟ 50 ଲକ୍ଷ ଲୋକ 2011 ଜନଗଣନାରେ ଆମର ପ୍ରିଫରେନ୍ସ ଲେଖିଲେ, କିନ୍ତୁ ଜୈନ ଧର୍ମବାଲାଙ୍କର ସଂଖ୍ୟା ଥିଲା 44 ଲାଖ, 44 ଲାକ୍ସ। ତ ଆମର ଦାବି ଯେ କାହିଁକି ଆମେ ଆଦିବାସୀମାନଙ୍କୁ ସାର୍ନା ଧର୍ମ କୋଡ ନାମରେ ଧାର୍ମିକ ମାନ୍ୟତା ଦିଆଯାଉନାହିଁ। ସେକେଣ୍ଡ ହେଉଛି ସାନ୍ତାଳୀ ଭାଷା ଅଲଚିକି ସଙ୍ଗରେ ଆମେ ରାଷ୍ଟ୍ରୀୟ ମାନ୍ୟତା ପ୍ରାପ୍ତ କରିଛୁ, ଅଷ୍ଟମ ତାଲିକାରେ ଏହି ଭାଷା ଅନ୍ତର୍ଭୁକ୍ତ ହେଇଛି, କିନ୍ତୁ କାହିଁକି ଝାଡ଼ଖଣ୍ଡ ରାଜ୍ୟରେ ପ୍ରଥମ ରାଜ୍ୟଭାଷା ହେଉନାହିଁ ଆଉ ବିଭିନ୍ନ ଅନ୍ୟ ସାନ୍ତାଳୀ ଭାଷାଭାଷୀ ରାଜ୍ୟ ଯେମନ ଓଡ଼ିଶା, ବଙ୍ଗାଳ, ଆସାମ, ବିହାର ଇତ୍ୟାଦିରେ ଏଇ ସାନ୍ତାଳୀ ଭାଷା ଅଲଚିକି ଦ୍ୱାରା ପଢ଼ାଲେଖା ହେଉନାହିଁ? ତୃତୀୟ ଆମର ଦାବି ମାରାଙ୍ଗବୁରୁ, ପାରସନାଥ ପାହାଡ଼ ଗିରିଡି ଜିଲ୍ଲା ଝାଡ଼ଖଣ୍ଡରେ ଅଛି। ମାରାଙ୍ଗବୁରୁ ମାନେ ଆମର ସବୁରୁ ବଡ଼ ଈଶ୍ୱର ଭଗବାନ, ସେଟାକୁ ଝାଡ଼ଖଣ୍ଡ ସରକାର ଲେଖିକି ଦେଇଦେଲେ ଯେ ଜୈନ ଧର୍ମବାଲାଙ୍କର ସେଟା ଅଛି। 4 ନମ୍ବର ଆମର ଦାବି ଯେ କୁର୍ମୀ ମାହାତୋ ସେମାନେ ଆଦିବାସୀ ହେବାକୁ ଚାହୁଁଛନ୍ତି ଆଉ ସେମାନଙ୍କୁ ସମର୍ଥନ ଦେଉଛନ୍ତି JMM party, TMC party, Congress party और ବିଜୁ ଜନତା ଦଳ। ଆମେ ତାର ବିରୋଧରେ ଅଛୁ, କାରଣ ଯଦି ଏ କୁର୍ମୀ ମାହାତୋମାନେ ଆଦିବାସୀ ହେଇଯିବେ ତାହେଲେ ଆମେ ଯେ ଅସଲି ଓରିଜିନାଲ ଟ୍ରାଇବାଲ୍ସ ସାନ୍ତାଲ, ମୁଣ୍ଡା, ଉରାଓ, ଭୂମିଜ, କୋଲ, ପାହାଡ଼ିଆ ଇତ୍ୟାଦି ଆମେ ସର୍ବନାଶ ହେଇଯିବ। ତ ସେଟାକୁ ଯେମିତି ନା ହୁଏ, ଆଉ ନହେଲେ ଯେମିତି ମଣିପୁରରେ ବର୍ତ୍ତମାନ ST ହେବା ପାଇଁ ଗୋଟିଏ ହିଂସକ ଆନ୍ଦୋଳନ ଚାଲିଛି, ସେହି ପ୍ରକାର ଗୋଟିଏ ପରିସ୍ଥିତି ନିର୍ମାଣ ହେଇପାରିବ। 5 ନମ୍ବର ଆମର ଦାବି ଭାରତ ବନ୍ଦରୁ ଯେ ଆଦିବାସୀ ସ୍ୱଶାସନ ବ୍ୟବସ୍ଥା, ଟ୍ରାଇବାଲ ସେଲ୍ଫ ରୁଲ୍ ସିଷ୍ଟମରେ ଗୋଟେ ସୁଧାର ହେବା ଦରକାର, ଜନତାନ୍ତ୍ରିକ ଆଉ ସାମ୍ବିଧାନିକ। ବର୍ତ୍ତମାନ ବଂଶଗତ ଆମର ସ୍ୱଶାସନ ପ୍ରମୁଖମାନଙ୍କ ନିଯୁକ୍ତି ହେଉଛି ମାଝୀ ପାରଗାନା ବ୍ୟବସ୍ଥାରେ। ସେଇ କାରଣରେ ବେଶୀ ଭାଗ ସେମାନେ ଅନପଢ଼ ଲୋକ, ଅଶିକ୍ଷିତ, ମଦୁଆ, ସମ୍ବିଧାନ କାନୁନ ସେମାନେ ବୁଝୁନାହାନ୍ତି। ଆଉ ସେଇ କାରଣରେ ପ୍ରାୟ ସବୁ ଆଦିବାସୀ ଗାଁରେ ନଶାପାନ, ଅନ୍ଧବିଶ୍ୱାସ, ଡାଇନ ପ୍ରଥା, ଈର୍ଷା ଦ୍ୱେଷ, ଆଦିବାସୀ ମହିଳା ବିରୋଧୀ ମାନସିକତା ଆଉ ଭୋଟକୁ ହାଣ୍ଡିଆ ମଦ ଟଙ୍କାରେ କିଣାବିକି ଚାଲିଛି। ଏଇ ପାଞ୍ଚଟି ଡିମାଣ୍ଡ ପାଇଁ ଆମେମାନେ 15 ଜୁନ 2023କୁ ଭାରତ ବନ୍ଦ ଡାକରା ଆମେ ଦେଇଛୁ।
ଆଉ ରେଲ ରୋଡ ସକାଳ থেকে ସନ୍ଧ୍ୟା ଆମେ ବନ୍ଦ କରିବୁ। ସେକେଣ୍ଡ ଆମର ଡାକରା ଅଛି, 30 ଜୁନ 2023 ସାଲରେ କଲିକତା ବ୍ରିଗେଡ ପାରେଡ ମଇଦାନରେ ଆମେ ବିଶ୍ୱ ସାର୍ନା ଧର୍ମ କୋଡ ଜନସଭା ଆମେ କରିବାକୁ ଯାଉଛୁ। ସେଥିରେ 50 ଲକ୍ଷ ଲୋକ ସାର୍ନା ଧର୍ମ ଲେଖିଛନ୍ତି। ସେମାନଙ୍କୁ ଆମେ କଲିକତାରେ ଡାକିଛୁ ଯେ ଆସନ୍ତୁ, ଏଇ 2023 ବର୍ଷରେ ଆମେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟାନ ଭଳିଆ ଆଦିବାସୀ ପ୍ରକୃତି ପୂଜକ ଲୋକଙ୍କର ସାର୍ନା ଧର୍ମ କୋଡ ଆମେ ଯେମିତି ହେଲେ ବି ନେବୁ। ଆଉ ଭାରତ ସରକାରକୁ ଆମେ ଆଗ୍ରହ କରୁଛେ ଯେ 2023 ସାଲରେ ଭାରତ ସରକାର, ବିଜେପି ସରକାର, ଆପଣମାନେ ଆମକୁ ସାର୍ନା ଧର୍ମ କୋଡ ଦିଅନ୍ତୁ, ତାହେଲେ 2024 ସାଲରେ ଆମେ ଭାରତରୁ ଆଦିବାସୀମାନେ ଆମେ ଆପଣମାନଙ୍କୁ ଭୋଟ ଦେବୁ। ଏଇ ନାରା ନେଇକି ଆମେ ଭାରତ ସରକାରକୁ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପରେ ଆମେ ଭରସା ରଖିଛୁ ଯେ ତାଙ୍କର ବି ଭୋଟ ଦରକାର, ଆମର ବି ସାର୍ନା ଧର୍ମ କୋଡ ଦରକାର।